ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଏ ଶୀତରେ କେମିତି ଅଛନ୍ତି ସମସ୍ତେ? ତ ଏ ଶୀତରେ ତ ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ନା ନିହାତି ଭାବେ ହେଉଥିବ। ତ ମୋତେ ତ ବହୁତ ସାରା ଥଣ୍ଡା ହେଇଯାଇଛି, ଆପଣମାନେ ମୋ ଭଏସ୍ରୁ ଜାଣୁଥିବେ, କିନ୍ତୁ ମୁଁ ବେଟର୍ ଅଛି। ତ ଆଜିର ଏଇ ଭିଡ଼ିଓ ହେଉଛି ଶୀତ ଦିନର ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଶୀତ ଦିନର ମର୍ଣ୍ଣିଂ ମାନେ ଏବେ 9ଟା 9:30 ପାଖାପାଖି ହେଇଗଲାଣି। ତ ଏଠି ଆମର ଏତେ ଶୀତ ହେଲା ଯେ ଆମେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଏଠି ଦେଖନ୍ତୁ ବାଡ଼ିପଟେ ଏମିତି ନିଆଁ ଲଗେଇଛୁ, ନିଆଁ କରିଛୁ। ଆଗରୁ ଯେତେବେଳେ ଗାଁ ଗହଳିମାନଙ୍କରେ ବହୁତ ସାରା ଦେଖିବେ, ସାହିମାନଙ୍କରେ ବହୁତ ସାରା ନିଆଁ କରାହୁଏ ଶୀତ ଦିନେ। ଶୀତ ଦିନେ ବସିକି ନିଆଁ ପୁଏଁ ହେବାକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ କିଏ କିଏ ଏମିତି ପିଲାଦିନେ ଶୀତ ଦିନେ ନିଆଁ ପୁଏଁ ହେଇଛନ୍ତି, ସେଇଟା ମୋତେ ନିହାତି ଭାବେ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ତ ନିହାତି ଭାବେ କମେଣ୍ଟସ୍ କରିକି କହିବେ। ଆକ୍ଚୁଆଲି ଆମର ଏଇ ଶୀତ ଦିନର ବାଡ଼ିପଟ ନିଆଁଟା ଆମ ଗୁଲୁ ଲାଗି ହେଇଛି। ଗୁଲୁର ସଦାବେଳେ ଇଚ୍ଛା ସେମିତି ବାଡ଼ିପଟେ ନିଆଁ କରିବ ଆଉ ସେଥିରେ ପତ୍ର କାଠ ସବୁ ଗୋଟେଇ ଗୋଟେଇକି ଆଣିକି ଏଥିରେ ପକେଇକି ଜଳେଇବ। ତ ସିଏ ତ ନିଆଁ କରିବାକୁ ଜିଦି କଲା, ଆଉ ଆମେ ଏମିତି ବାଡ଼ିପଟେ ନିଆଁ କରିକି ସେ ନିଆଁର ଟିକେ ଫାଇଦା ହାସଲ କରିବା ପାଇଁ ଏଠି ବସିକି ଟିକେ ନିଆଁ ପୁଆଇଁ ହେଇଗଲୁ। ଶୀତଦିନେ ନିଆଁଟା ପୁଆଇଁ ହେଲେ ବହୁତ ବଢ଼ିଆ ଲାଗେ। ଶୀତ ଦିନର ନିଆଁ ଏମିତି ଗୋଟେ ଗୋଟେ ପତ୍ର ଆଉ କାଠ ପକାଉଥିବ, ନିଆଁ ଲାଗୁଥିବ ଆଉ ନିଆଁ ପୁଆଇଁ ହେଉଥିବ। ଆଗରୁ ଆମେ ବି ଯେତେବେଳେ ଛୋଟ ଥିଲୁ ତ ଏମିତି ସବୁ ଏତେ ସାରା ନିଆଁ ସବୁ ସାହିମାନଙ୍କରେ ହୁଏ ଆଉ ଆମେ ବି ପୁଆଉଁ। ତ ଏବେ ତ ସେସବୁ ଦୃଶ୍ୟ ଆଉ ଦେଖିବାକୁ ବୋଧେ ମିଳୁନି, ବିରଳ ହେଇଗଲାଣି ସେସବୁ ଦୃଶ୍ୟ। ତଥାପି ଆଜି ଆମେ ଟିକେ ଗୁଲୁକୁ ନେଇକି ଏମିତି ଟିକେ ଛୋଟିଆ ସା ନିଆଁ ବନେଇଦେଲୁ ଶୀତ ଦିନରେ ପୁଆଇଁ ହେବା ପାଇଁ। ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି ଜଣେଇବେ। ଗୁଲୁର ତ ଇଚ୍ଛା ହେଉନଥିଲା ଜମା ବି ହେଲେ ସେ ନିଆଁ ପୁଆଁରୁ, ନିଆଁ ଏମିତି ଲଗାରୁ ଛାଡ଼ିକି ଆସିବା ପାଇଁ। ତାକୁ ବହୁତ କଷ୍ଟରେ ନିଆଁ ଲଗେଇ ସାରିଲା ପରେ ଆମେ କେତେ ସମୟ ପରେ ତାକୁ ବହୁତ କଷ୍ଟରେ ମୁଁ ବୁଝେଇ ସୁଝେଇକି ଘରକୁ ନେଇକି ଆସିଲି। ତ ଚାଲନ୍ତୁ ତାହେଲେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଧରୁନି, ଧରିବନି ସେଟା ଆଣିକି ଗେଞ୍ଜି ଦଉଛି। ଚାହା କଣ ମିକିର ଆଇନର ପିଲା ଚାଉଳ ପକେଇ ଆଟିକେ ତା ସ୍ୱାଦ କେହି ହେବନି। ଘର ଆଟିକେ ଆସି ପକେଇକି
ଭଲରେ କର, ତମେ ହଲ ହଲ କରୁଛ।
କରିବି ଏଇନେ ଭାତ?
ହଁ, ଗାଧେଇକି।
ନାଇଁ, ହେରା କରନି, ବେପାର ପରୀକ୍ଷା ପାଠ ପଢ।
ନାଇଁ ନାଇଁ, ମୁଁ ମୋରି କରିବି ନା।
ଅହୁନ ତା ଉପରେ ପଡ଼ିଲା ହବନି ସେଗୁଡାକ। ସରେଇ ଦେ ନା, ତରଳିବ ହେରାକ। କଳା ପଡିଯିବନି ତ ଆଉ ମୁହଁ?
ସେଠି ଗେଞ୍ଜି ଏମିତି ଶୁଆଇକି ରଖୁନ।
ବଢିଆ ହେଲା, ରହ ରହ, ଟିକେ ଶିଖି ଯାଏ। ଥଣ୍ଡା ହେଇଯାଇଛି ପୁରା ବୋଧେ, ଗାଲ ଫାଲ କାମ ଦଉନି।
ହଁ, ଏଇ ସେକାଟା ମେକିକି ଦରକାର ଥିଲା।
ହଁ ପୁରା ଧୀରେ ଧୀରେ ଲାଗିବନି।
ଲାଗୁନା, ମୁଁ ସଢ଼େଇ ପକେଇ ଦେଇଛି।
20 ହେଲା।
ଏବେ ଆମର ନିଆଁ ପୁଆଁ ସଇଲା। ନିଆଁ ପୁଆଁ ସଇଲା ମାନେ ଗୁଲୁ ଆସୁନଥିଲା, ତାକୁ ବହୁତ କଷ୍ଟରେ ଜୋର ଜବରଦସ୍ତି ଧରିକି ଆସିବାକୁ ପଡ଼ିଲା। ତ ଏଠି ଆମର ସକାଳୁ ବି ଆଜି ବନେଇ ନେଇଥିଲୁ ବ୍ରେକଫାଷ୍ଟ ପାଇଁ ଭେଜିଟେବୁଲ୍ ଚପ୍। ଶୀତ ଦିନେ ଟିକେ ଭେଜିଟେବୁଲ୍ ଚପ୍ ଖାଇବାକୁ ଭଲ ଲାଗେ, ବନେଇବାକୁ ବି ଭଲ ଲାଗେ, କାରଣ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସଟା ଏଠି ଫ୍ରେଶ୍ ମିଳେ ଶୀତ ଦିନରେ। ତ ଆମର ଏଠି ଚପ୍ ବନିଯାଇଛି ଆଉ ତା ସାଙ୍ଗରେ ଟମାଟୋ ଚଟଣି ବି ବନିଯାଇଛି। ତ ମୁଁ ଏଠି ଟିକେ ନେଇଯାଉଛି, ଖରାରେ ବସିକି ଖାଇବି। ଶୀତ ଦିନରେ ବି ଖରାରେ ବସିକି ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଦେଖିବା ବାହାରେ ଅଗଣାରେ ଖରା ପଡ଼ିଛି କି କ'ଣ, ଅଗଣାକୁ ମୁଁ ଆସିଯାଇଛି ଆଉ ଏଠି ବସିକି ଖାଉଛି। ଆଉ ଆମର ଭେଜିଟେବୁଲ୍ସ ଚପ୍ ବି ବଢ଼ିଆ ୟମି ହେଇଥିଲା। କି ଭେଜିଟେବୁଲ୍ସ ଚପ୍ ଖାଇବେ ତ ନିହାତି ଭାବେ କମେଣ୍ଟସ୍ କରିକି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି କୁଣ୍ଠିତ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।